ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ରାମଲୀଳା ଯାତ୍ରାର ଏକାଦଶ ଓ ଦ୍ୱାଦଶ ରଜନୀରେ ସୁଗ୍ରୀବଙ୍କ ରାଜାଭିଷେକ ଏବଂ ଦ୍ୱାଦଶ ରଜନୀରେ ଲଙ୍କା ଦହନ ମଞ୍ଚସ୍ଥ ହୋଇଥିଲା। ବାଳିଙ୍କୁ ବଧ କଲା ପରେ ରାମଙ୍କ ନିର୍ଦ୍ଦେଶରେ ଲକ୍ଷ୍ମଣ ସୁଗ୍ରୀବଙ୍କୁ କିଷ୍କିନ୍ଧାର ରାଜ୍ୟଭାର ସମ୍ଭାଳିବା ପାଇଁ ରାଜ୍ୟାଭିଷେକ କଲେ। ସୁଗ୍ରୀବ ତାଙ୍କ ସୈନ୍ୟବଳର ମୁଖିଆ ନାଳ, ନୀଳ, ଜାମ୍ବବାନ, ବିବିଧ, ଦଧିମୁଖ, ମୟଙ୍କ କେଶରୀ ଆଦିଙ୍କୁ ଚତୁର୍ଦ୍ଦିଶରେ ଯାଇ ସୀତାଙ୍କୁ ଠାବ କରିବାକୁ ନିର୍ଦ୍ଦେଶ ଦେଲେ। ଦକ୍ଷିଣ ଦିଗରେ ସମୁଦ୍ର ନିକଟରେ ଜଟାୟୁର ବଡ଼ ଭାଇ ସମ୍ପାତିଙ୍କ ସହିତ ହନୁମାନ ଓ ଜାମ୍ବବାନଙ୍କ ସାକ୍ଷାତ ହୋଇଥିଲା। ସମ୍ପାତି ଲଙ୍କାର ଅଶୋକବନରେ ସୀତାଙ୍କୁ ରଖାଯାଇଥିବା ଜଣାଇଥିଲେ। ଏହାପରେ ହନୁମାନ ଲଙ୍କା ଅଭିମୁଖେ ଯାଇ ସୁବଳୟା ପର୍ବତରେ ବିଶ୍ରାମ କଲା ପରେ ମଶକ ରୂପରେ ଲଙ୍କାରେ ପ୍ରବେଶ କରିଥିଲେ। ଲଙ୍କିନୀ ହନୁମାନଙ୍କ ବାଟ ଓଗାଳିବାରୁ ମୁଷ୍ଟି ପ୍ରହାରରେ ଲଙ୍କିନୀ ନିହତ ହୋଇଥିଲା। ଏହାପରେ ଲଙ୍କାରେ ପ୍ରବେଶ କରି ହନୁମାନ ସ୍ୱର୍ଣ୍ଣ ଲଙ୍କାକୁ ଦହନ କରିଥିଲେ। ଏହି ବିଷୟବସ୍ତୁ ଉପରେ କଳାକାରମାନେ ଅଭିନୟ ପ୍ରଦର୍ଶନ କରିଥିଲେ। ଏକାଦଶ ରଜନୀରେ ତଲସରା ବିଧାୟକ ଭବାନୀ ଶଙ୍କର ଭୋଇ ଓ ବ୍ଲକ ଅଧ୍ୟକ୍ଷା ଦୁଲାରୀ ସୋରେଙ୍ଗ ଅତିଥି ଭାବେ ଯୋଗ ଦେଇଥିଲେ। ଯାତ୍ରା କମିଟି ପକ୍ଷରୁ ଅତିଥିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଧାୟକ ଦେବମଣ୍ଡପ ନିକଟରେ ରାମ ମନ୍ଦିର ନିର୍ମାଣ ପାଇଁ ଅନୁଦାନ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଦ୍ୱାଦଶ ରଜନୀରେ ବଡ଼ଗାଁ ଥାନା ପ୍ରୋବେସନର ଡିଏସ୍ପି ବିଭୂତିଭୂଷଣ ମହାପାତ୍ର, ଥାନା ଆଇଆଇସି ବୀରକିଶୋର ମଲ୍ଲିକ, ଏଏସ୍ଆଇ ରବିନାରାୟଣ ପଣ୍ଡା ଓ ଅଞ୍ଚଳର ବରିଷ୍ଠ ଉଦ୍ୟୋକ୍ତା ରାମଚନ୍ଦ୍ର ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ଯାତ୍ରା କମିଟି ପକ୍ଷରୁ ଅତିଥିଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜି ଶେଷ ରଜନୀରେ ରାମଙ୍କ ଦ୍ୱାରା ଲଙ୍କାପତି ରାବଣ ବଧ ମଞ୍ଚସ୍ଥ ହେବ। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।